ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ। ଇ-କେୱାଇସି ବେଳେ 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏଇଭଳି ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା ରାଜ୍ୟର 3,36,35,918 ହିତାଧିକାରୀଙ୍କ ମଧ୍ୟରୁ ଏବେ ସୁଦ୍ଧା 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଲାଣି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଥିବା ମନ୍ତ୍ରୀ କହିଛନ୍ତି। 1,77,00,000 ଭୂତ ଖାଉଥିଲେ ରାସନ, ଇଏ କେତେ ଚିନ୍ତାଜନକ। ଏଯାବତ୍ 2,69,23,830 ଇ-କେୱାଇସି ଯାଞ୍ଚ ସରିଛି। 6,19,836 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ 1.77 ଲକ୍ଷ ଭୂତ ଖାଉଥିଲେ ରାସନ। ଇ-କେୱାଇସି ଯେତେବେଳେ ଯାଞ୍ଚ କରାଯାଉଥିଲା, ତାପରେ ଏଭଳି ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାନସ ଦତ୍ତ, ଯିଏକି ବାଲେଶ୍ୱରର ବିଧାୟକ ରହିଛନ୍ତି, ସେ ପ୍ରଶ୍ନ କରିଥିଲେ ବିଧାନସଭାରେ ଏବଂ ଏଭଳି ମନ୍ତ୍ରୀଙ୍କ ତରଫରୁ ଉତ୍ତର ଆସିଛି। ସମରଞ୍ଜନ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ହେଉଛନ୍ତି। ସମରଞ୍ଜନ, ଚିନ୍ତାଜନକ କଥା ହେଉଛି ଯେ 1.77 ଲକ୍ଷ ଭୂତ ଖାଉଥିଲେ ରାସନ। ଅବଶ୍ୟ ଇ-କେୱାଇସି ଯାଞ୍ଚ ହେବା ପୂର୍ବରୁ ଏକଥା ଜଣାପଡୁଥିଲା ଯେ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଯିବ ଯେ କେତେ ଭୂତ ହିତାଧିକାରୀ ଅଛନ୍ତି, କିନ୍ତୁ ସଂଖ୍ୟା ବଡ଼ ଚିନ୍ତାଜନକ।
ନିହାତି ଭଗବାନ ଦେଖନ୍ତୁ, ସେଇଥିପାଇଁ ହିଁ ରାଜ୍ୟ ସରକାର ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା କରିଥିଲେ ଯେ କିଭଳି ଭାବେ ରାସନ କାର୍ଡରୁ ଯେଉଁମାନେ ଭୂତ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାକୁ କେମିତି ଚିହ୍ନଟ କରିବେ, ତାଙ୍କୁ କେମିତି ବାଦ ପକାଇବେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ। କାହିଁକିନା ରାସନ କାର୍ଡରେ ଭୂତ ହିତାଧିକାରୀ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ସାମିଲ ହେବା ଏବଂ ତା ସହିତ ଦଳୀୟ ଭିତ୍ତିରେ ରାସନ କାର୍ଡ ଦିଆଯିବା, ଇଏ ପୂର୍ବରୁ ବିଜେଡି ସରକାର ସମୟରେ ଗୋଟେ ବଡ଼ ମୁଦ୍ଦା ରହିଥିଲା। ବିଜେପି ଯାହାକୁ ବଡ଼ ମୁଦ୍ଦା କରିଥିଲା ଏବଂ ଯେତେବେଳେ ସରକାରକୁ ଆସିଥିଲା ସେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ଇ-କେୱାଇସି ଯାଞ୍ଚ ହେବ। ରାଜ୍ୟରେ ଯେଉଁ ପାଖାପାଖି 3 କୋଟି 36 ଲକ୍ଷ ଯେଉଁ ପିଡିଏସ୍ ହିତାଧିକାରୀ ରହିଛନ୍ତି ସେମାନଙ୍କର ଇ-କେୱାଇସି ଯାଞ୍ଚ ହେବ, ଯେଉଁଟାକି ପାଖାପାଖି ଆମେ ଯଦି ଦେଖିବା 2 ମାସ ହେଲା ରାଜ୍ୟରେ ଆରମ୍ଭ କରାଯାଇଥିଲା। ଯୋଗାଣ ବିଭାଗ ପକ୍ଷରୁ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଯେ ବଡ଼ ସୂଚନା ଆମେ କହିପାରିବା ଯେ କିଭଳି ଭାବେ ଭୂତ ହିତାଧିକାରୀ ସେଥିରେ ରାସନ କାର୍ଡରୁ ଚାଉଳ ନେଇକି ଖାଉଥିଲେ ଏବଂ ଯାହା ସୂଚନା ରହିଛି ଯେ 1,77,068 ଜଣ ମୃତ ବ୍ୟକ୍ତି ଚାଉଳ ଉଠାଉଥିଲେ, ଯାହାକି ବର୍ତ୍ତମାନ ପ୍ରକ୍ରିୟାରେ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି ରାସନ କାର୍ଡ ତାଲିକାରୁ ବାଦ ଦିଆଯାଇଛି, ଯୋଗାଣ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବା ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ବି ଇ-କେୱାଇସି ଚାଲୁ ରହିଛି, ଯାହା ସୂଚନା ରହିଛି ଯେ ନଭେମ୍ବରରେ ଇ-କେୱାଇସି ପ୍ରକ୍ରିୟା ଶେଷ ହେବ। ଏବଂ ଦେଖିବା ରାଜ୍ୟରେ ଯେଉଁ 3,36,35,000 ପାଖାପାଖି ହିତାଧିକାରୀ ରହିଛନ୍ତି, ସେମାନଙ୍କ ଭିତରୁ 2,69,023 ହଜାର 69 ଲକ୍ଷ, କ୍ଷମା କରିବେ, 2,69,23,830 ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କର ଇ-କେୱାଇସି ଯାଞ୍ଚ ସରିଯାଇଛି ଏବଂ ଏତିକି ସରିବା ଭିତରେ 1,77,068 ଜଣ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏବଂ ପୁରା ପ୍ରକ୍ରିୟା ପରେ ଆମେ ଯଦି ଦେଖିବା, ପୁରା ଯେତେବେଳେ ଇ-କେୱାଇସି ଯାଞ୍ଚ ସରିଯିବ ସେତେବେଳେ ହୁଏତ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କାହିଁକିନା ଏବେ ବି ଅନେକ ଯେଉଁ ରହିଛି ରାସନ କାର୍ଡ ତାଙ୍କର ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆହୁରି ବି ବାକି ରହିଛି। ତେଣୁ ଯେତେବେଳେ ନଭେମ୍ବର ସୁଦ୍ଧା ଶେଷ ହେବ ହୁଏତ ଏ ସଂଖ୍ୟା ଯେଉଁ 1,77,000 ରହିଛି ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ କିଭଳି ଭାବେ ଇ-କେୱାଇସି ପ୍ରକ୍ରିୟା ସରିବା ପରେ ଅଯୋଗ୍ୟକୁ ବାଦ ଦିଆଯିବ, ମୃତ ବ୍ୟକ୍ତିଙ୍କୁ ବାଦ ଦିଆଯିବ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ସାମିଲ କରାଯିବ। ଅନ୍ୟପଟେ ଯଦି ଦେଖିବା ଏବେ ବି ରାଜ୍ୟରେ 6,19,836 ଜଣ ହିତାଧିକାରୀ ଯେଉଁମାନେ କି ରାସନ କାର୍ଡ ପାଇଁ ଆବେଦନ କରିକି ଅପେକ୍ଷାରେ ଅଛନ୍ତି। ତେଣୁ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେତେବେଳେ ଇ-କେୱାଇସି ସରିଯିବ, ଜାନୁଆରୀରୁ ନୂଆ କାର୍ଡ ଦିଆଯିବ, ସେତେବେଳେ ଏଇ ଯେଉଁ 6,19,836 ଆବେଦନକାରୀ ରହିଛନ୍ତି ଯେଉଁମାନେ କି ଆବେଦନ କରିକି ଅପେକ୍ଷାରେ ଅଛନ୍ତି, ତ ଜାନୁଆରୀ ପରରୁ ହିଁ ସେମାନଙ୍କୁ ନୂଆ କାର୍ଡ ଦିଆଯିବ ଏବଂ ଯୋଗ୍ୟତାକୁ ତାଙ୍କୁ ମଧ୍ୟ ଯୋଗ୍ୟତା ଭିତରେ ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଯେଉଁ 6,19,836 ଆବେଦନକାରୀ ରହିଛନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କୁ ନୂଆ କାର୍ଡ ମିଳୁଛି, କେତେ ଜଣଙ୍କୁ ସାମିଲ କରାଯାଉଛି। କିନ୍ତୁ ଇଏ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ଯାହାକି ସାମ୍ନାକୁ ଆସୁଛି ଯେ 1,77,000 ଭୂତ ହିତାଧିକାରୀ ଯେଉଁମାନେ କି ରାସନ ଉଠାଉଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ନାଁ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ସାମ୍ନାକୁ ଆସିଛି, ସେମାନଙ୍କର ରାସନ କାର୍ଡ କଟିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇ-କେୱାଇସି ସମ୍ପୂର୍ଣ୍ଣ ଭାବେ ସରିବ, ନଭେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସରିବ, ତେଣୁ ସେତେବେଳେ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବଂ ତା ସହିତ ଅଯୋଗ୍ୟ ହିତାଧିକାରୀ କେତେ ରହିଛନ୍ତି, ଯାହା ମଧ୍ୟ ମନ୍ତ୍ରୀ କହୁଥିଲେ ଯେ ଅନେକ ହିତାଧିକାରୀ ରହିଛନ୍ତି, ସେ ସଂଖ୍ୟା ମଧ୍ୟ ସେତେବେଳେ ସ୍ପଷ୍ଟ ହେବ ଯେ ଯଦିଓ ମୃତ ବ୍ୟକ୍ତି 1,77,000 ରହିଛନ୍ତି, କିନ୍ତୁ ଅଯୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ କେତେ ରହିଛି ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ। ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ। 1,77,000 ଲୋକ ଭୂତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି।